ବିଜେପି ବାଲା ଆସନ୍ତାକାଲି ସବୁ ସେଣ୍ଟରରୁ ଆସୁଛନ୍ତି। ତାଙ୍କର ଇଏ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ଗୋଟେ ମେଡ଼ିକାଲ ନାଁରେ, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା ନାଁରେ ସେ କାଲି ଏକାଠି ସିଏ ହେଉଛନ୍ତି। ଆମର ମଧ୍ୟ ଶରତ ପଟ୍ଟନାୟକ ମହାଚତୁର ଲୋକ, ଜ୍ଞାନୀ ଲୋକ, ଭଲ ଲୋକ। ସେ ଆମର ଡକ୍ଟର ଚେଲା କୁମାରକୁ ଡାକିଛନ୍ତି 18 ତାରିଖ ଦିନ, ଅନ୍ୟ ନେତାମାନଙ୍କୁ ଡାକିଛନ୍ତି, ପ୍ରତ୍ୟେକ ଏକ୍ସ ପିସି ପ୍ରେସିଡେଣ୍ଟମାନଙ୍କୁ ଡାକିଛନ୍ତି, ସେକ୍ରେଟାରୀମାନଙ୍କୁ ଡାକିଛନ୍ତି, ଏକ୍ସ MP, X MLA ମାନଙ୍କୁ, ପ୍ରେସିଡେଣ୍ଟ MLA ମାନଙ୍କୁ ଡାକିଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସମିତିକୁ ଡାକିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କେଉଁଠି ଆମର ଧାମନଗରରେ କ'ଣ ତ୍ରୁଟି ରହିଲା, ପଦ୍ମପୁରରେ କ'ଣ ତ୍ରୁଟି ରହିଲା, କାହିଁ ଆମର ଭୋଟ ମାଇନସ୍ ହେଲା। ଫ୍ରି ମାଇଣ୍ଡ ଆମେ ଅନୁରୋଧ କରୁଛୁ, ଫ୍ରି କରିଦେବ। ସ୍ୱଇଚ୍ଛାରେ ଯଦି ମନ ଖୋଲା କହିବ, ତାହେଲେ ସଂଗଠନଟା ସୁଦୃଢ଼ ହେବ। ତେଣୁ ଆମର 18 ତାରିଖ ଦିନ ମଧ୍ୟ ଚେଲାଙ୍କ ନେତୃତ୍ୱରେ ଆମେ ସବୁ MLA, ସବୁ ନେତା ସବୁ ବସିକିରି ମନ ଖୋଲା କଥା କହିଦେବୁ। ନାଇଁ, ଆମେ ଏକଜୁଟ ହେବା ପାଇଁ ପୁରା ଡକା ହେଇଛି। 18 24 ପାଖ ହେଇଗଲା, ଅନ୍ୟ ଦଳମାନେ ପ୍ରିପେୟାର ହେଲେଣି। ଆମର ଖାଲି ଆମେ ଏକ ହେଇଗଲେ କଂଗ୍ରେସ ଜିତିବ। ତେଣୁ ଚେଲାକୁ ଧନ୍ୟବାଦ, ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ। ଠିକ୍ ସମୟରେ ଆମ କଂଗ୍ରେସ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଏକାଠି କରୁଛୁ, ଛାତ୍ର, ଯୁବକ, ମହିଳା।